ସାଙ୍ଗମାନେ, ମାୟା ଓ ମମତା ସିରିଆଲରେ ଆପଣମାନେ ଆଜି ଦେଖିବାକୁ ପାଇବେ, ଆଜି ତନ୍ମୟ ହସ୍ପିଟାଲରେ ପଲ୍ଲବୀକୁ ଦେଖିନେବେ। ହଁ ଦର୍ଶକ ବନ୍ଧୁ, ମାୟା ଓ ମମତା ସିରିଆଲର ଫୁଲ୍ ଏପିସୋଡ ଦେଖିବାକୁ ଯାଉଛନ୍ତି। ସେଥିପାଇଁ ଭିଡ଼ିଓକୁ ଅଧାରୁ ସ୍କିପ୍ ନ କରି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣମାନେ ସବୁକିଛି ଜାଣିପାରିବେ। ଚାଲନ୍ତୁ, ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। ତନ୍ମୟ କହିବେ, ମୋତେ ଆଜି ସବୁ ପ୍ରଶ୍ନର ଉତ୍ତର ମିଳିଯାଇଛି। ନା ରାଜ ଅଙ୍କଲଙ୍କର ଗାର୍ଲଫ୍ରେଣ୍ଡ ଅଛନ୍ତି, ନା ସେ ବିବାହ କରିଛନ୍ତି। ସେ କଥା ମୋତେ ସେ ନିଜେ କହିଲେ। ତା ମାନେ ପଲ୍ଲବୀ ଚାଚୀଙ୍କ ସହିତ ତାଙ୍କର କୌଣସି ବି ରିଲେସନ ନାହିଁ। ଆଉ ଏହା ଶୁଣି ତଥାପି ଆଦବି ଖୁସି ନଥିବ। ତାପରେ ତନ୍ମୟ କହିବ, କ'ଣ ହେଲା ବେବି ସିଷ୍ଟର, ତୁ ଖୁସି ନାହୁଁ? ଚାଲ, ଏକଥା ଆମେ ସାନ ଦାଦିମାଙ୍କୁ ଜଣେଇଦବା। ଆଉ ତାପରେ ଆଦବି କହିବେ, ସାନ ଦାଦିମା ସେ କୁଆଡ଼େ ଗଲେ ଭାଇ? ତାପରେ ତନ୍ମୟ କହିବେ, ସେ ଆସିବେନି, କାହିଁକି ନା ସେ ଦିଲ୍ଲୀ ଯାଇଛନ୍ତି। ସାନ ଦାଦୁଙ୍କର ଦେହ ଖରାପ ତ, ସେଥିପାଇଁ ସେ ଦିଲ୍ଲୀ ଚାଲିଗଲେ। ଆଉ ତୁ ଖୁସି ହୋ ବେବି ସିଷ୍ଟର, କାହିଁକି ନା ତତେ ଖୁବ୍ ଜଲ୍ଦି ତୋ ମନ ପସନ୍ଦର ମାମା ମିଳିବାକୁ ଯାଉଛନ୍ତି। ଆଉ ତାପରେ ଆଦବି କହିବେ, ପଲ୍ଲବୀ ଆଣ୍ଟି ଆଉ ପପ୍ସଙ୍କର ବାହାଘର ଏବେ ପସିବୁଲ ନୁହଁ। ଆଉ ତାଙ୍କଠାରୁ ଏମିତି କଥା ଶୁଣି ତନ୍ମୟ ପୁରା ଆଶ୍ଚର୍ଯ୍ୟ ହେଇଯିବ। ଆଉ ସେପଟେ ଗୌରବ କହିବେ, କାହିଁକି କେଜାଣି ମୋତେ ଡକ୍ଟର ନଲିଙ୍କ କଥା ଠିକ ଲାଗୁନି। ନାଇଁ, ଯେପର୍ଯ୍ୟନ୍ତ ଏ ଡାଇଟିସିଆନ ପଲ୍ଲବୀ କିଏ ମୁଁ ନ ଜାଣିଛି, ସେ ପର୍ଯ୍ୟନ୍ତ ମୁଁ ଚୁପ୍ ରହିବିନି। ଇଏ ତ ସିଷ୍ଟର ଆସୁଛନ୍ତି, ଯାଉଛି ମୁଁ ତାଙ୍କୁ ପଚାରି ନେବି। ଆଉ ତାଙ୍କୁ ଯଦି ପଚାରିବେ, ସିଷ୍ଟର, ଆଦବି କେମିତି ଅଛନ୍ତି, ଆମେ ତାଙ୍କୁ କେବେ ଘରକୁ ନେଇଯିବୁ? ତାପରେ ସିଷ୍ଟର କହିବେ, ଦେଖନ୍ତୁ, ମୁଁ ଏ ବିଷୟରେ କହିପାରିବିନି, ଆପଣ ରାଜ ସାର୍ଙ୍କୁ ଏ ବିଷୟରେ ପଚାରନ୍ତୁ, ସେ ଠିକ ଭାବରେ କହିପାରିବେ। ତାପରେ ଗୌରବ କହିବେ, ଆରେ ହଁ, ସେ ଜଣେ ଭଲ ଡକ୍ଟର ଆଉ ଭଲ ମଣିଷ ବି। ଆକ୍ଚୁଆଲି ତାଙ୍କର ଏବେ ବର୍ଥଡେ ଯାଇଥିଲା, ସେଠି ସବୁ କେମିତି ଥିଲା? ତାପରେ ସିଷ୍ଟର କହିବେ, ସରି ସାର୍, ମୁଁ ସେଠିକି ଯାଇନଥିଲି, ସେଥିପାଇଁ ମୁଁ କିଛି ବି କହିପାରିବିନି। ତାପରେ ଗୌରବ କହିବେ, ଆକ୍ଚୁଆଲି ଏ ହସ୍ପିଟାଲର କେହି ଷ୍ଟାଫ ଡକ୍ଟର ବି ଯାଇନଥିଲେ? ତାପରେ ସିଷ୍ଟର କହିବେ, ନାଇଁ ସାର୍, କେହି ବି ଯାଇନଥିଲେ। ରାଜ ସାର୍ କେବଳ ଅନାଥ ପିଲାମାନଙ୍କ ସହିତ ବର୍ଥଡେ ସେଲିବ୍ରେସନ କରିଥିଲେ ଆଉ ମେଡିକାଲ ଷ୍ଟାଫ ମାନଙ୍କୁ ଘରେ ପାର୍ଟି ଦେବେ। ଆଉ ତାପରେ ଗୌରବ ମନେ ମନେ କହିବେ, ସିଷ୍ଟର ବି ସେଇ କଥା କହିଲେ, କଣ ସତରେ ସେଠିକି ପଲ୍ଲବୀ ଯାଇନଥିଲେ? ନା ଏଇ ଡାଇଟିସିଆନ ପଲ୍ଲବୀ ସେ ପଲ୍ଲବୀ ନୁହନ୍ତି, ଇଏ ଆଉ କେହି? ହେଲେ ଇଏ କେମିତି ସମ୍ଭବ? ଗୋଟିଏ ନାଁରେ ଦୁଇ ଦୁଇଟା ଝିଅ, ଆଉ ସେଇଟା ପୁଣି ଏତେ ପାଖାପାଖି। ଆଉ ଏଇଟା ନୁହେଁ ତ ରାଜ ଆଉ ପଲ୍ଲବୀଙ୍କ ମଧ୍ୟରେ କିଛି ଚକ୍କର ଚାଲିଛି? ଆଉ ତାପରେ ସେପଟେ ଆଦବି କହିବେ, ଭାଇ, ମୁଁ ଜାଣି ସାରିଲିଣି, ରାଜ ଅଙ୍କଲ ପଲ୍ଲବୀ ଆଣ୍ଟିକୁ ଭଲ ପାଆନ୍ତି। ଆଉ ତାପରେ ତନ୍ମୟ କହିବେ, ଇଏ କଣ ବେବି ସିଷ୍ଟର, ଏଇଟା ତ ସମ୍ଭବ ନୁହେଁ। ରାଜ ଅଙ୍କଲ ତ ମତେ ନିଜେ କହିଲେ ଯେ ତାଙ୍କର କେହି ବି ଗର୍ଲଫ୍ରେଣ୍ଡ ନାହାନ୍ତି। ଯଦି ଥାନ୍ତେ, ସେ ମୋ ପାଖରେ ମିଛ କଣ ପାଇଁ କହିଥାନ୍ତେ? ଆଉ ତାପରେ ଆଦବି କହିବେ, ଭାଇ, ଯେତେବେଳେ ମୁଁ ଫାର୍ମ ହାଉସକୁ ଗଲି ଆଉ ବର୍ଥଡେ ସେଲିବ୍ରେସନ ଚାଲିଥିଲା, ମୁଁ ସେଠି ରାଜ ଅଙ୍କଲ ଆଉ ପଲ୍ଲବୀ ଆଣ୍ଟିକୁ ସେଠି ଏକାଠି ଥିବାର ଦେଖିଥିଲି ଆଉ ବହୁତ ପାଖାପାଖି ଥିଲେ। ଆଉ ତାପରେ ତନ୍ମୟ କହିବ, ଓ, ମୁଁ ବୁଝିଲି, ସେଇଥିପାଇଁ ବୋଧେ ତୋର ଦେହ ଖରାପ ହୋଇଯାଇଛି। ଆଉ କହିବେ, ତୁ ଜଲ୍ଦି ଭଲ ହେଇଯା ବେବି ସିଷ୍ଟର, ମତେ ସେଇଠି ଜମା ବି ଭଲ ଲାଗୁନି। ଆଉ ତାପରେ ଆଦବି କହିବେ, ହଁ ଭାଇ, ମତେ ବି ଏଠି ଜମା ବି ଭଲ ଲାଗୁନି, ମୋର ସମସ୍ତଙ୍କ କଥା ବହୁତ ମନେ ପଡୁଛି। ଆଉ ତାପରେ ସେଠାକୁ ଗୌରବ ଓ ଆଦର୍ଶ ଆସିବେ। ତାପରେ ଗୌରବ କହିବେ, ଆରେ ୱା, କେହି ଜଣ ଆଜି ଫ୍ରେଶ ଜଣା ପଡୁଛନ୍ତି। ତାପରେ ଆଦବି କହିବେ, ହଁ ବଡ ବାପା, ମତେ ଏବେ ଟିକେ ବେଟର ଫିଲ୍ ଲାଗୁଛି। ତାପରେ ଗୌରବ କହିବେ, ଆଦର୍ଶ, ତୁ ଏତେ ଜଲ୍ଦି ଏଠି କେମିତି ଚାଲି ଆସିଲୁ? ତାପରେ ଆଦର୍ଶ କହିବେ, ଭାଇ, ଆଦିବର ଦେହ ଭଲ ନାହିଁ, ସେଥିପାଇଁ ଘରେ ମୋର ମନ ରହିଲାନି। ତାପରେ ଆଦବି କହିବେ, ପପ୍ସ, ଏବେ ମୋ ଦେହ ପୁରାପୁରି ଭଲ ହୋଇସାରିଲାଣି, ଏବେ ମୁଁ ଘରକୁ ଯିବା ପାଇଁ ଚାହୁଁଛି। ତାପରେ ଆଦର୍ଶ କହିବେ, ହଁ, ତୁ ଘରକୁ ଚାଲିଯିବୁ, କିନ୍ତୁ ଯେତେବେଳେ ରାଜ ଅଙ୍କଲ ତତେ ଘରକୁ ଯିବା ପାଇଁ ପରମିସନ ଦେବେ, ଓକେ? ତାପରେ ଆଦର୍ଶ କହିବେ, ଭାଇ, ତମେ ଏବେ ଅଫିସ ଯାଅ, ମୁଁ ଆଦି ପାଖରେ ଅଛି। ତାପରେ ଗୌରବ କହିବେ, ଠିକ ଅଛି, ମୁଁ ଗଲାବେଳେ ରାଜକୁ କହିଦେବି ଆଦମି ଉଠିଗଲାଣି ବୋଲି। ଆଉ ତାପରେ ଆଦର୍ଶ ତାଙ୍କ ମାକୁ ଫୋନ କରିବେ ଆଉ କହିବେ, ମା, ଆଦିବର ଜ୍ୱର ଏକଦମ ଭଲ ହେଇଗଲାଣି, ସେ ଏବେ ଠିକ ଅଛି। ତାପରେ ମାୟା କହିବେ, ହଁ ଆଦର୍ଶ, ତୁ ଗୋଟେ ଭଲ ଖବର ଦେଲୁ, ମୁଁ ଆଦବିକୁ ଦେଖା କରିବା ପାଇଁ ସାଙ୍ଗେ ସାଙ୍ଗେ ହସ୍ପିଟାଲକୁ ବାହାରୁଛି। ଆଉ ସେପଟେ ମୁନମୁନ କହିବେ, ତୁ ହସ୍ପିଟାଲ ଯା ଆଉ ରାଜଙ୍କ ସହିତ ଏମିତି ବିହେଭ କରିବୁ ଯେମିତି ତମ ଭିତରେ କିଛି ବି ହେଇନି। ଆଉ ହଁ, ଆଉ ଗୋଟେ କଥା, ତୁ ଜିଜୁଙ୍କ ସହିତ କି ତୋ ପାଷ୍ଟ ଲାଇଫ କଥା ରାଜଙ୍କ ସହିତ କି ହସ୍ପିଟାଲ କଥା ହବୁନି, ହେଲା? ଆଉ ରାଜ ଯଦି ଏ ଟପିକକୁ ଉଠାନ୍ତି, ତାହେଲେ ତୁ ଏ କଥାକୁ ଆଭଏଡ କରିବୁ, ମନେ ରଖିଲୁ ତ? ଆଉ ତାପରେ ପଲ୍ଲବୀ କହିବେ, ଆରେ ହଁ।
ତୁ ମତେ ଏବେ ଟିକେ ଯିବାକୁ ଦେ, ନହେଲେ ବହୁତ ଡେରି ହେଇଯିବ। ଆଉ ସେପଟେ ରିମଝିମ୍ କହିବେ, ତମେ ଆସିଲ, ହେଲେ ତନ୍ମୟ କୁଆଡ଼େ ଗଲା? ସେ କ'ଣ ତମ ସହିତ ଆସିନି କି? ତାପରେ ଗୌରବ କହିବ, ତନ୍ମୟ ଯିବା ପରେ ଆଦିବୀର ଫିଭର ବହୁତ କମି ଯାଇଛି, ସେ ଏବେ ବେଟର ଫିଲ୍ କରୁଛି, ଆଉ ଟିକେ ସମୟ ସେଠି ରହିବ, ସେଥିପାଇଁ ମୁଁ ତାଙ୍କୁ ସେଇଠି ଛାଡ଼ିକି ଆସିଲି। ଆଉ ତା ଛଡ଼ା ସେଠି ଆଦର୍ଶ ଅଛି, ଆଉ ବଡ଼ ମା ବି ସେଠିକି ଯାଉଛନ୍ତି, ତାର ସେଠି କିଛି ବି ପ୍ରୋବ୍ଲେମ ହବନି। ଆଜି ତାର ସନ୍ଧ୍ୟା ବେଳେ ସେ ବଡ଼ ମାଙ୍କ ସହିତ ଆସିଯିବ। ଆଉ ଡକ୍ଟର ରାଜ ବି କହିଛନ୍ତି, ତନ୍ମୟ ସେଇଠି ରହିବା ନିହାତି ଦରକାର। ତାପରେ ରିମଝିମ୍ ରାଗି କହିବ, ସେ ରାଜର କ'ଣ ଯାଉଛି, ମୋ ପିଲାର ପାଠ ପଢା। ତାପରେ ଗୌରବ କହିବେ, ତମେ ଚିନ୍ତା କରନି ରିମଝିମ୍, ବଡ ମା ଗଲା ବେଳେ ତନ୍ମୟର ଯତ୍ନ ନେଇଯିବେ, ଆଉ ସେ ସେଇଠି ଆରାମରେ ବସିକି ପଢିପାରିବ। ତାପରେ ରିମଝିମ୍ କହିବ, ନୋ we, ସେ ଆଦି ପାଖରେ ମୋ ପୁଅକୁ ଟିକେ ବି ରହିବାକୁ ଦେବିନି, ମୁଁ ଏବେ ଯାଉଛି, ତାଙ୍କୁ ସେଇଠୁ ନେଇକି ଆସିବି। ତାପରେ ଗୌରବ କହିବେ, ରିମଝିମ୍, ଆଦିବୀର ଦେହ ଖରାପ ଅଛି ଆଉ ତମେ ଏମିତି ହଉଛ। ତାପରେ ରିମଝିମ୍ କହିବେ, ସେ ଝିଅ ସେଠି ମାସ ମାସ ଧରି ପଡି ରହିବ, ଆଉ ତା ବୋଲି କ'ଣ ମୋ ପୁଅ ବି ସେଠି ମାସ ମାସ ଧରିକି ପଡି ରହିବ? ଆଉ ତାପରେ ରିମଝିମ୍ ସେଠାରୁ ଗଲାବେଳେ ସେଠାକୁ ମାୟା ଆସିବେ ଆଉ କହିବେ, ଇଏ କି ତୁ ବେକାର କଥା କହୁଛୁ ରିମଝିମ୍? ଗୋଟେ ଝିଅର ମା ହେଇସାରିଲୁଣି, କିନ୍ତୁ ତୋ ମୁଣ୍ଡରେ ଟିକେ ହେଲେ ବି ବୁଦ୍ଧି ନାହିଁ। ଯଦି ଡକ୍ଟର କହୁଛନ୍ତି ତନ୍ମୟ ସେଠି ରହିଲେ ଆଦବି ଭଲ ହେଇଯିବ, ତାହେଲେ ତୋ ମୁଣ୍ଡକୁ ଏଇଟା ପଶୁନି କ'ଣ ପାଇଁ? ଆଉ କହିବେ, ରିମଝିମ୍, ତୁ କ'ଣ ଆଦବିର କେହି ବି ନୁହଁ? ଗୋଟେ ଛୋଟ ଛୁଆ ବିଷୟରେ ତୁ ଏମିତି ଚିନ୍ତା କେମିତି କରିପାରୁଛୁ? ବେକାରଟାରେ ଏତିକି ଛୋଟ ଛୋଟ କଥାକୁ ନେଇକି ଏ ଘରଟାକୁ ପୁରା ଅଶାନ୍ତି କରିଦଉଛୁ। ରିମଝିମ୍, ତୁ ଯଦି ଭାବୁଛୁ ଏ ଘର ଆଦବି ତନ୍ମୟ ପାଇଁ ଭଲ ନାହିଁ, ତାହେଲେ ତୁ ଏ ଘର ଛାଡ଼ିକି ଚାଲିଯା। ଆଉ ତାଙ୍କଠାରୁ ଏମିତି କଥା ଶୁଣି ରିମଝିମ୍ ପୁରା ଆଶ୍ଚର୍ଯ୍ୟ ହେଇଯିବେ। ମୁଁ ତତେ ଜମାରୁ ବି ଅଟକେଇବିନି। ତାପରେ ରିମଝିମ୍ କହିବ, ତମେ କାହିଁକି ମୁହଁଟା ବୁଲେଇ ଦେଲ? ତମେ କ'ଣ ଚାହୁଁଛ ମୁଁ ଏ ଘର ଛାଡ଼ିକି ଚାଲିଯାଏ ବୋଲି? ତାପରେ ଗୌରବ କହିବେ, ନା, ମୁଁ ତ ଚାହୁଁନି, ବରଂ ତମେ ଚାହୁଁଛ ଏ ଘର ଛାଡ଼ି ଚାଲିଯାଅ ବୋଲି। ନହେଲେ ତମେ ବାର ବାର ସେପାଳି ଘରକୁ ତନ୍ମୟକୁ ସିଫ୍ଟ କରିଦେବା କଥା କାହିଁକି କହୁଛ? ଆଉ କହିବେ, ଗୋଟେ କଥା ମନେ ରଖ ରିମଝିମ୍, ତମକୁ ଯଦି ଏ ଘରେ ପ୍ରୋବ୍ଲେମ ହଉଛି, ତମେ ଯେକୌଣସି ମୁହୂର୍ତ୍ତରେ ଏ ଘରୁ ଚାଲି ଯାଇପାର। ଆଉ ତାଙ୍କଠାରୁ ଏମିତି କଥା ଶୁଣି ରିମଝିମକୁ ବହୁତ ବଡ଼ ଝଟକା ଲାଗିବ। ପୁଣି ମାୟା କହିବେ, ଯଦି ଆମେ ସମସ୍ତେ ଏଠି ଖୁସିରେ ରହିପାରୁଛୁ, ତାହେଲେ ତୁ କାହିଁକି ଖୁସିରେ ରହିପାରୁନୁ? ତାପରେ ରିମଝିମ୍ କହିବେ, ସମସ୍ତେ ନାହିଁ ବଡ଼ ମା, ବାସ୍ କିଛି ଜଣ ଏଠି ଖୁସିରେ ଅଛନ୍ତି, ଆଉ ଅନ୍ୟ ସବୁ ଗୋଲାମ ଭଳି ଏଠି ପଡି ରହିଛନ୍ତି। ଏମିତି କହି ରିମଝିମ୍ ସେଠାରୁ ଚାଲିଯିବେ। ଆଉ ତାପରେ ମାୟା କହିବେ, ଗୌରବ, ତୁ ରିମଝିମର କଥାକୁ ବିଲକୁଲ ବି ଧରନା, ତା ପାଟିକୁ ଯାହା ଆସେ ସେ କହି ଚାଲେ। ଆଉ ତାପରେ ସେପଟେ ଆପଣମାନେ ଦେଖିବାକୁ ପାଇବେ, ଯେତେବେଳେ ତନ୍ମୟ ସେଇଠି ବସିଥିବେ, ତାଙ୍କ ଆଗେ ଆଗେ ପଲ୍ଲବୀ ଯିବେ, ଆଉ ତାଙ୍କୁ ଦେଖିକି ତନ୍ମୟ ପୁରା ଆଶ୍ଚର୍ଯ୍ୟ ହେଇଯିବେ। ଆଉ ପଲ୍ଲବୀ ରାଜଙ୍କ କେବିନକୁ ଯିବେ। ଆଉ ତାପରେ ତନ୍ମୟ ଖୁସି ହୋଇକି ସିଧା ଯାଇ ଆଦବୀର ପାଖରେ ପହଞ୍ଚିଯିବେ ଆଉ କହିବେ, ବେବି ସିଷ୍ଟର, ମୁଁ ଏବେ ପଲ୍ଲବୀ ଚାଚୀଙ୍କୁ ହସ୍ପିଟାଲ ଆସିବାର ଦେଖିଲି। ସେ ସିଧା ଆସିକି ରାଜ ଅଙ୍କଲଙ୍କ କେବିନକୁ ଗଲେ। ଆଉ ତାପରେ ଆଦବୀ କହିବେ, କଣ ସତରେ? ଆଉ ତାପରେ ତନ୍ମୟ କହିବ, ହଉ ଚାଲ ଯିବା ଦେଖିବା। ତାପରେ ଆଦବୀ କହିବେ, ହଉ ଚାଲ। ଆଉ ତାପରେ ସେମାନେ ଦୁଇ ଜଣ ଲୁଚିକି ପଲ୍ଲବୀକୁ ଦେଖିବେ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ କଣ ଲାଗୁଛି, ଏବେ କଣ ପଲ୍ଲବୀ ଆଦର୍ଶ ଜୀବନକୁ ଆସିଯିବ କି? ଆପଣମାନଙ୍କୁ କଣ ଲାଗୁଛି, ଆମକୁ କମେଣ୍ଟ କରି ନିଶ୍ଚୟ କୁହନ୍ତୁ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆଜି ଏଇଭଳିଆ ଏକ ଦମଦାର ଆଉ ଇଣ୍ଟରେଷ୍ଟିଂ ଏପିସୋଡ ଦେଖିବାକୁ ମିଳିବ।